ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ
କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଯିବ।
ପ୍ରଣାମ ଚରଣ।
ଲଙ୍କପତି।
ପ୍ରଭୁ।
କି ବିଚାର କରେ ଦଶାନନ?
ପ୍ରଭୁ, ସାବଧାନ ହୋଇ ଶୁଣ ଅଯୋଧ୍ୟା ଈଶ୍ୱର। ପ୍ରଭୁ।
ସଖା।
ଇନ୍ଦ୍ରଜିତର ନନ୍ଦନ, ତା ନାମ ମହିରାବଣ, ପାତାଳପୁରର ଅଟଇ ନୃପତି। ତାକୁ ଡକାଇ ରାବଣ ପୁତ୍ର ମୃତ୍ୟୁ ଭେଦ କରିଲା ପ୍ରକାଶ। ସେ ମହିରାବଣ ଦୈତ୍ୟ କରିଲା ଶପଥ।
ଇନ୍ଦ୍ରଜିତ ଶୁଣି ପ୍ରତିଜ୍ଞା କଲା, ଆଜି ରାବଣ। ଆଜ ରାଜ୍ୟ ତାହାଙ୍କର ହରିବ ଜୀବନ, ରକ୍ଷା କରି ନ ପାରିବେ ସର୍ବଜନ।
ପ୍ରଭୁ, ସେ ମହିରାବଣ ଦୈତ୍ୟ କରିଲା ବଜ୍ର ଶପଥ।
ସଖା।
ଆଜ ରାତ୍ରେ ହରିଦେବ ଶ୍ରୀରାମ ଲକ୍ଷ୍ମଣ ପାତାଳ ଦେବୀଙ୍କ ଆଗେ ଦେବ ସେ ବଳି। ଭୟ ପାଇ ଜଣାଇଲି ତବ ଛାମୁରେ ପ୍ରଭୁ, ତବ ଛାମୁରେ। ଏତୁ ବିଚାର କରନ୍ତୁ ପ୍ରଭୁ, ଏତୁ ବିଚାର କରନ୍ତୁ।
ଲଙ୍କରାଜ।
ପ୍ରଭୁ।
ଦୈତ୍ୟ ଜାଣ ସିନା ତୁମେ, ମୁହିଁ କିସ କହିବି ତାହାକୁ? ବାହୁଡ଼ିର ଚାଲ ଯିବା। ବୋଇଲେ ରାଘବ, ତୁମ୍ଭେ ମାନେ ମୋ ଯୋଗୁ ପ୍ରାଣ ହରାଇ। ଆଉ କି ଦେଖିବି ମୁହିଁ ଜନକ ନନ୍ଦିନୀ? କାହିଁକି ମୋ ପାଇଁ ପ୍ରାଣ ହାରିବ ଜୀବନ? ବୀରମାନେ, କାହିଁକି ତୁମ୍ଭେମାନେ ହାରିବ ଜୀବନ? ଚାଲ ସର୍ବେ ବାହୁଡ଼ିଣ ଏଠୁ।
ଆପଣ ପରା ହେଉଛନ୍ତି ବ୍ରହ୍ମାଣ୍ଡ ଠାକୁର।
ହନୁମାନ।
ସାମାନ୍ୟ ରାକ୍ଷସକୁ ଭୟ କରି ଫେରିଯିବେ ଏଠୁ? ନା ପ୍ରଭୁ, ଆପଣଙ୍କ ପାଖେ ଥିବା ଯାଏ ପବନ ନନ୍ଦନ କିଛି ଭୟ ନ କରନ୍ତୁ।
ହନୁମାନ। ଆରେ ବୀର ହନୁମାନ, ଶୁଣ ମୋ ବଚନ। ରକ୍ଷା କରିପାରିବୁ କି ଏ ବିପଦ କୋଳରେ ଅଞ୍ଜନା ନନ୍ଦନ? ତୁହି ମୋର ସୈନ୍ୟ ଖାତେ ଅଟୁ ବଳିଆନ ରେ ଅଞ୍ଜନା ନନ୍ଦନ। ବଡ଼ ମାୟାବୀ ଅଟଇ ସେ ଦୁଷ୍ଟ ରାକ୍ଷସ। ଶୁଣିଲୁ ତୁ ଯାହା ବାବୁ କହିଲେ ଲଙ୍କେଶ ପବନର।
ହନୁମାନ, ପାରି କରି ପାରିବୁ କି ଏ ଦୁଃଖ ସମୁଦ୍ର? ବେଳା ଥାଉ କରରେ ଉପାୟ, ନଚେତ୍ ମତି ସମୁଦ୍ରରେ ବୁଡ଼ିବ ମୋ ଭେଳା।
ଆପଣଙ୍କ ପାଖେ ଥିବା ଯାଏ ପବନ ନନ୍ଦନ, କିଛି ଭୟ ନ କରନ୍ତୁ ମନେ। ହେ ପ୍ରଭୁ ତୁମ୍ଭେ ପରା ବ୍ରହ୍ମାଣ୍ଡ ଠାକୁର, ହେ ପ୍ରଭୁ ତୁମ୍ଭେ ପରା ବ୍ରହ୍ମାଣ୍ଡ ଠାକୁର, କରିପାରିବ ତୁମରେ ଦଇ କଥା ପ୍ରଭୁ ରଘୁମଣି।
ହେ ରଖିବି ମୁଁ ବଦନେ। ଲାଙ୍ଗୁଡ଼ ବଢ଼ାଇ ମୁଇଁ କର ତିଆରିବି, ଲାଙ୍ଗୁଡ଼ ବଢ଼ାଇ ମୁଇଁ କର ତିଆରିବି, ସୈନ୍ୟ ସୈନ୍ୟ ତୁମକୁ ସାମକ୍ଷେ ରଖିବି, ପ୍ରଭୁ ଦେଲେ ଆଜ୍ଞା, ହେ ପ୍ରଭୁ ଦେଲେ ଆଜ୍ଞା, ହେ ପ୍ରଭୁ।
ଆପଣଙ୍କୁ ରକ୍ଷା କରିବା ପାଇଁ ରଚିବି ଲାଞ୍ଜ ଗଣ। ସୈନ୍ୟମାନଙ୍କୁ ଧରି ରୁହନ୍ତୁ ମଧ୍ୟ ଭାଗରେ। ଦ୍ୱାର ଦେଶେ, ଦ୍ୱାର ଦେଶେ ରହି।
ଦେଖିବି, ଦେଖିବି କିପରି ମାୟାବୀ ରାକ୍ଷସ ଆଜ ରାତ୍ରରେ ନେବ ଚୋରି କରି। କିନ୍ତୁ ପ୍ରଭୁ, ଯଦ୍ୟପି କରିବ ରାକ୍ଷସ ସମ୍ମୁଖେ ମୋହର, ଏଇ ଗଦାଘାତେ, ଏଇ ଗଦାଘାତେ କରିବ ବିନାଶ, ଫିଙ୍ଗି ଦେବି ତାକୁ ସାଗର ଗର୍ଭରେ।
ତେବେ ଯାଅ ହନୁମାନ।
ପ୍ରଭୁ।
ମୋର ଆଶୀର୍ବାଦ କାର୍ଯ୍ୟ କର ହେ ସଫଳ।
ବୀରମାନେ ଏକ ସ୍ୱରେ କୁହା ସର୍ବେ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଏତେ କହି ଲାଞ୍ଜକୁ ବେଢ଼ାଇଲା ଯେ ନୌକା ପାଚେରୀରୁ ପଡ଼ି। ଧନ୍ୟ, ଧନ୍ୟ ହନୁମାନ।
ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ ବୀର ହନୁମାନ। କି ପ୍ରକାର ଲାଞ୍ଜ ବଳ, ବଳିଷ୍ଠ ଧୀମାନ। କିନ୍ତୁ ସାବଧାନ ହନୁମାନ,